ହ୍ୟାଲୋ, ନମସ୍କାର, ମୁଁ ଆପଣଙ୍କର ନନ୍ଦୁ। Welcome to my new video. ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ବି ଭଲରେ ନାହାନ୍ତି ନା, କାହାର କିଛି ମନ ଦୁଃଖ ଅଛି, ତ ଆପଣମାନେ ମୋ ଭିଡ଼ିଓ ଦେଖିକି ଟିକେ ଏଣ୍ଟରଟେନ୍ ହେଇଯାଆନ୍ତୁ। ଆଉ ମୁଁ ଆପଣମାନଙ୍କୁ ଆଜି କ'ଣ ଦେଖେଇବି, କ'ଣ ଦେଖେଇବି, କ'ଣ ଦେଖେଇବି, ସେଇଟା ତ ମୁଁ କହିବିନି। ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ସେଇଟା ଆପଣ ଦେଖିପାରିବେ। ତ ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ। ଓକେ, ଚલો। ତ ହାଇ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ରଜ ମହୋତ୍ସବ କଲ୍ୟାଣପୁର। ଆଉ ଇଏ ହେଉଛନ୍ତି ଆମ ମାନେ ମୋ ସାଙ୍ଗ।
ओ हो, कभी तेरी खुशबू, कभी तेरी बातें, बिन मांगे ये जहां पा लिया। तू ही दिल की है रौनक, तू ही जन।
ବହୁତ ବଡ଼ ଆୟୋଜନ ଏଇଟା ଗୋଟେ ହୁଏ ଆମର ଏପଟେ, ଆମ ଏରିଆ ଲୋକ କରନ୍ତି। ଯାହା ହଉ।
தவிக்குது மாலை டம் டம் மஞ்சள டம் டம் மாத்து அடிக்க மங்கள.
ଆଜି ଆମର ରଜ, ପହିଲି ରଜ। ତ ଆଜି ରଜରେ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି ଆମର ଏଠି କଲ୍ୟାଣପୁର ବୁଲିବା ପାଇଁ ରଜ ମହୋତ୍ସବରେ। ବଢ଼ିଆ ଅଛି, ବଢ଼ିଆ ଅଛି। ଆଉ ଟିକେ ଜୋରେ। ଯାଅ, ଆମ ସାଙ୍ଗମାନେ ବହୁତ ମାନେ ହେଲ୍ପ କରୁଛନ୍ତି ପିଲାମାନଙ୍କୁ ଦୋଳି ଖେଳିବାରେ। ଗୋବିନ୍ଦ ଭାଇ ସାଙ୍ଗ, ଆମେ ଟିକେ ଦୋଳି ଖେଳିପାରିବୁ? ହଉ, ମୁଁ ଟିକେ ବି ଖେଳିଦେବି ଦୋଳି। ଆଜି ଆମର ପହିଲି ରଜ, ତ ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିଲେ। ମ୍ୟାଡ଼ାମ, ଆଜି ରଜରେ ଏଠି ଯୋଉ ଆସୁଛନ୍ତି, ଆଉ ରଜ ବିଷୟରେ କିଛି କୁହନ୍ତୁ।
ଏଇଠି ତ ଏବେ ମୁଁ ଯେବେଠୁ ଆସିଲିଣି, ମାନେ ଆମ ଘର ପାଖରେ ଏଇଠି ହେଉଛି।
ପ୍ରଥମେ ଆପଣଙ୍କ ନାଁଟା?
ମୋ ନାଁ ହେଉଛି କବିତା ପ୍ରଧାନ। ଆମ ଘର ଏଇଠି ଟାଙ୍ଗିବନ୍ଧ। ମୁଁ କଲ୍ୟାଣପୁର ମୁଁ 3 ବର୍ଷ ହେଲାଣି ଆସୁଛି। ବହୁତ ଭଲସେ ଲାଗୁଛି। ରଜ ତ ଏଠି ସବୁ ବର୍ଷ ପାଳନ ହୁଏ। ଭଲସେ ବନା ହେଉଛି, ବହୁତ ପିଲା ବହୁତ ଆଡୁ ଆସୁଛନ୍ତି।
Okay, thank you. High କରିଦିଅ ଟିକେ ସମସ୍ତେ। ହାପି ରଜ। ରଜରେ ତ ଝିଅ ପିଲାମାନେ ଏଠିକି ଆସିବା କଥା, ତମେ ଏଠି କ'ଣ କରୁଛ? ହଉ ହଉ, ଏନ୍ଜୟ କର ଆଉ। ଯୋ ଆଜି ରଜରେ କୁଆଡ଼େ ଆସିଛୁ ଏଠିକି?
ବୁଲିବା ପାଇଁ।
ଆଚ୍ଛା, ରଜରେ ତୋତେ ଗୋଟେ କୋଶ୍ଚିନ୍ ଆଜି। ରଜରେ କୋଉ ପିଠା ଫେମସ୍?
ପୋଡ଼ ପିଠା।
ପୋଡ଼ ପିଠା ତ। ଯାହା ହଉ, ଧନ୍ୟବାଦ। ଚକୋଲେଟଟା ନେଇଯିବୁ ମୋଠୁ ଆଉ ହେଲା। ହଉ, ଯା, ଏନ୍ଜୟ କର। Thank you. ନାଇଁ, ୟୁଟ୍ୟୁବରେ ଦେଖିବ, ୟୁଟ୍ୟୁବରେ ନିକ୍ ନନ୍ଦୁ ଦେଖିବ ହେଲା। ନିକ୍ ନନ୍ଦୁ। ଭାଉଜ, ନମସ୍କାର, ହାପି ରଜ। ଟିକେ ଶୁଣ, ଆଉ ଆଜି ତମେ ତମ ପୁଅ ନା? ହାଏ ବେଟା, ହ୍ୟାଣ୍ଡସେକ୍ କରିଦିଅ ଟିକେ। ତମ ବାବା। ଆଚ୍ଛା ଭାଉଜ, ଆଜି ରଜରେ ମାନେ ବୁଲାବୁଲି ଚାଲିଛି? ଏକା ବୁଲୁଛ? ଆଉ ଭାଇ? ଆଚ୍ଛା ହଉ, ଠିକ୍ ଅଛି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ତମେ ଆସିବ ଆଉ ସେଇଟା ଟିକେ ସବସ୍କ୍ରାଇବ୍ କରିଦେବ। ତ ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଭାଉଜ। ରଜରେ କୋଉ ପିଠା ଫେମସ୍? ପୋଡ଼ ପିଠା। ଯା, ଭେରି ଗୁଡ୍ ଆନ୍ସର୍। ହଉ, ଆସୁଛି ଭାଉଜ, ହେଲା। ଗୋଟେ କୋଶ୍ଚିନ୍, ରଜ କେତେ ଦିନ ପାଳନ କରାଯାଏ?
5 ଦିନ।
5 ଦିନ। ପ୍ରଥମ ରଜର ନାଁ କ'ଣ?
ପହିଲି ରଜ। ରଜ ସଜବାଜ।
ସେକେଣ୍ଡ ରଜର? ଏତେ ଲାଜ।
ସେକେଣ୍ଡ ରଜ ପହିଲି ରଜ।
ଆଚ୍ଛା, ରଜ ବିଷୟରେ କିଛି ବାଇଟ୍।
ରଜରେ ପିଠାପଣା ହୁଏ।
ରଜ କାହିଁକି ପାଳନ କରାଯାଏ ରଜରେ?
ଦେନ୍ ରଜ ହେଉଛି ଦେବୀ ମାଙ୍କର ପୂର୍ଣ୍ଣିମା ହୋଇଥାଏ, ଯେଉଁଥିରେ କି ଦେବୀ ମାଙ୍କର ମାସିକ ସ୍ରାବ ଚାଲିଥାଏ ଆଉ ସେଥିପାଇଁ ଝିଅ ପିଲାମାନେ ବି କାମ କରନ୍ତି ନାହିଁ ଘରେ। ଦେନ୍ ଲାଷ୍ଟ ରଜରେ ଯେ ବସୁମତୀ ସ୍ନାନ ହୁଏ, ତାପରେ ଯାଇ ଝିଅ ପିଲାମାନେ ଘରେ କାମ କରନ୍ତି। ଘରେ ପିଠାପଣା ହୁଏ, ପୋଡ଼ ପିଠା ମେନ୍ ଖାଦ୍ୟ ହେଇଥାଏ। ଦେନ୍ ଆଉ କଦଳୀ ପତ୍ର ପାଟୁଆରେ ଚାଲନ୍ତି, ଯେଉଁଟାକି ସେଇଟା ଟ୍ରାଡିସନାଲ୍ ଫୁଟୱେର୍ ହେଇଥାଏ। ଆଉ ଦୋଳି ଖେଳ ହୁଏ, ବହୁତ ମौज ମସ୍ତି ହୁଏ, ସବୁ ଭିନ୍ନ ଭିନ୍ନ ଖେଳ।
ରଜ କେତେ ଦିନ ପାଳନ କରାଯାଏ?
5 ଦିନ।
ଯା, ବହୁତ ବହୁତ ଧନ୍ୟବାଦ। ହଉ, enjoy your day.
Thank you.
ଆମେ ବସିବା ପରେ ବସିବା। ମାଡ଼ି ବସିବ।
ଠିକ ଅଛି, କିଛି ହେଇନି, କାହିଁ ବ୍ୟସ୍ତ ହଉଛ? କିଛି ହେଇନି। ଟଗର ଫୁଲ କନିଆରୀ ଫୁଲ, କିନ୍ତୁ ମାଙ୍କ ପାଖରେ ଦିଆଯାଏ ମନ୍ଦାର ଫୁଲ। କୋଉ ଫୁଲ? ମନ୍ଦାର ଫୁଲ ମାଙ୍କର ଭାରି ପ୍ରିୟ। କୋଉ ମାଙ୍କର ବେଶୀ ମନ୍ଦାର ଫୁଲ ପ୍ରିୟ? ମଙ୍ଗଳା, ତାରିଣୀ, ଏମାନଙ୍କର ମନ୍ଦାର ଫୁଲ ଭାରି ପ୍ରିୟ। ମୋର ପ୍ରଶ୍ନ ହେଉଛି, ଆଇସ୍କ୍ରିମ୍ ପ୍ଲିଜ୍, ଟିକେ ଆଇସ୍କ୍ରିମ୍ ନେଇକି ଆସ। ମୋର ପ୍ରଶ୍ନ ହେଉଛି, ଯୋଉ ମନ୍ଦାର ଫୁଲ, ମା ମାନଙ୍କୁ ପ୍ରଶ୍ନ, ଯୋଉ ମନ୍ଦାର ଫୁଲ, ବର୍ତ୍ତମାନ ମନ୍ଦାର ଆମେ ଆଗରୁ ଦେଖୁଥିଲୁ କେବଳ ନାଲି ମନ୍ଦାର, ବର୍ତ୍ତମାନ ନାଲି, ଧଳା, ହଳଦିଆ ସବୁ ପ୍ରକାର ମନ୍ଦାର ଆସିଲାଣି। ମୋର ପ୍ରଶ୍ନ ହେଉଛି, ମନ୍ଦାର ଯେଉଁ ରଙ୍ଗର ହେଉନା କାହିଁକି, ମୋର ପ୍ରଶ୍ନ ହେଉଛି, ମନ୍ଦାର ଫୁଲରେ କେତୋଟି ପାଖୁଡ଼ା ଥାଏ? ମନ୍ଦାର ଫୁଲରେ କେତୋଟି ପାଖୁଡ଼ା? ମୁଁ ଦେଖୁଛି କାହିଁ ହାତ ବହୁତ କମ୍ ଏଇଠି ହାତ। ହଁ, ଦେଖିବା, ଟିକେ ଛିଡ଼ା ହେଇଯାଅ। କେତୋଟି ପାଖୁଡ଼ା?
ପାଞ୍ଚଟା।
ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। ନାଁ କ'ଣ? ରୀଲା ଖୁଣ୍ଟିଆ, ଭୁବନେଶ୍ୱରରୁ ଆସନ୍ତି। ମନ୍ଦାର ଫୁଲରେ ପାଞ୍ଚଟା ପାଖୁଡ଼ା ଥାଏ, ସଠିକ ଉତ୍ତର ଦେଇଛନ୍ତି। ପ୍ରକୃତରେ ପାଞ୍ଚଟି ପାଖୁଡ଼ା। ତେଣୁ ସାଙ୍ଗେ ସାଙ୍ଗେ ତୁମକୁ ଗୋଟେ ଆଇସ୍କ୍ରିମ ପୁରସ୍କାର ଦିଆଯାଉଛି। ପୁଣି ଗୋଟେ ପ୍ରଶ୍ନ। 4 ଦିନ ଯାକ ପ୍ରଶ୍ନ ମୁଁ ସେଇ ସକାଶେ ଆଜି ବେଶୀ ପ୍ରଶ୍ନ ପଚାରୁନି।
କୁଆଡ଼େ ଆସିଛୁ ଏଠିକି?
ଆସନ୍ତାକାଲି ପାଇଁ ପ୍ରଶ୍ନ ଅଛି।
ଦୋଳି ଖେଳି ସାରିଲୁଣି? ଗୋଟେ କୋଶ୍ଚିନ୍ ତତେ ପଚରାଯିବ। ରଜରେ କୋଉ ପିଠା ଫେମସ୍? ଆଉ କିଛି? ଚକୁଳି ପିଠା।
ଆରେ, ଆମର ସମ୍ବଲପୁର ବାବୁ ଅଛି।
ରଜରେ ଝିଅମାନଙ୍କୁ କ'ଣ ସବୁ ରେଷ୍ଟ୍ରିକ୍ସନ୍ ଥାଏ?
ଜଗନ୍ନାଥ।
ଖାଲି ପାଦରେ ଚାଲିବେନି।
ଜଗନ୍ନାଥ ପ୍ରଶ୍ନ।
କୋଉଥିରେ ଚାଲିବେ?
କଦଳୀ ବାକି କିଛି କାମ କରିବନି।
ପ୍ରଭୁ ଜଗନ୍ନାଥଙ୍କର ପ୍ରଶ୍ନ। ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ଯୋଉ ପ୍ରାଚୀର ରହିଛି, ସେ ପ୍ରାଚୀରର ନାଁ କଣ?
ତାପରେ ଶିଳରେ ଶିଳ ପଡ଼ିବନି। ଝିଅମାନେ କିଛି କାମ କରିବେନି।
ରଜ ପ୍ରାୟତଃ କେତେ ଦିନ ପାଳନ ହୁଏ?
ଆମର ମେନଲି 4 ଦିନ ଥିଲା, କିନ୍ତୁ ଏବେ 3 ଦିନ ହିଁ ପାଳନ ହଉଛି।
ପଥର ପାଚେରୀ।
ଗୋଟେ ଛୋଟ ପିଲାମାନେ
ପ୍ରଥମ ରଜର ନାମ?
ପହିଲି ରଜ।
ଯୁଆଡ଼େ ମୋର ଲକ୍ଷ୍ୟ ମୁଁ ସେଇଆଡ଼େ ଯିବି।
ଧନ୍ୟବାଦ।
ଶଙ୍ଖନାଦ ପାଚେରୀ।
ମେଘନାଦ ପ୍ରାଚୀର ସଠିକ ଉତ୍ତର ଦେଇଛନ୍ତି। ଆପଣଙ୍କ ନାଁ କହିବେ ଏବଂ କୋଉଠୁ ଆସିଛନ୍ତି କହିବେ। ମେଘନାଦ ପ୍ରାଚୀର।
ଚନ୍ଦ୍ରମଣି ନାଥ, କଳାରାଙ୍ଗ।
କଳାରାଙ୍ଗରୁ ଆସିଛନ୍ତି ଚନ୍ଦ୍ରମଣି ନାଥ, ସଠିକ ଉତ୍ତର ଦେଇଛନ୍ତି। ମେଘନାଦ ପ୍ରାଚୀର, ଆପଣଙ୍କୁ ଅନୁଷ୍ଠାନ ତରଫରୁ ଗୋଟିଏ ଛୋଟିଆ
ଆଜି ରଜରେ ସାଙ୍ଗ ତମେ ଏଠି କ'ଣ କରୁଛ?
ଆସିଛି ଟିକେ ବୁଲିବାକୁ।
ଏଇଟା ତ ଝିଅମାନଙ୍କ ପାଇଁ ହଉଛି ଏଠି।
ତମେ ଏଠି କାଇଁ ଆସିଛ?
ମୁଁ ଆସି ସାଙ୍ଗ, ମୁଁ ତ ଜାଣିଛ ଗୋଟେ ବ୍ଲଗର, ମୁଁ ବ୍ଲଗିଂ କରେ, ମୁଁ ବ୍ଲଗ ବନେଇବା ପାଇଁ ଆସିଛି।
ଆସିଛି, ଯୋଉ ଅଳିଆ ଫଳିଆ ଆବର୍ଜନା ହେଇଛି କୋଉଠି ସଫା କରିବି, ସଚେତନ କରିବି।
ବିଜେପି ଲୋକ ନା? ହଉ, ଠିକ ଅଛି, ଅଲ୍ the best.
Hello, मेरे को क्या, मैं भी कुछ भी बोल देता।
ପ୍ରଶ୍ନ ହେଉଛି ତମରି ପାଠପଢ଼ା ଉପରେ ଛୋଟିଆ ପ୍ରଶ୍ନଟିଏ। ଆମର ଐତିହ୍ୟ, ପରମ୍ପରା, ପର୍ବପର୍ବାଣୀ, ଋତୁ, ମାସ, ଏଇସବୁ ଉପରେ ପ୍ରଶ୍ନଟିଏ ହେଲା। ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ। ହ୍ୟାଲୋ, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପାଦପତି ଆସନ୍ତି ଜଗତେ ଧରି ଆନ ଜଣ ହାତ। ସମୁଦାୟ ବର୍ଷକ କେତେଟା ଋତୁ? ଛଅଟା। ସେଇ ଛଅ ଭଉଣୀ ଧୀରେ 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 ଧରାପୃଷ୍ଠକୁ ପାଦପାତ କରି ଆସନ୍ତି। ମୋର ପ୍ରଶ୍ନ ହେଉଛି, ସେ ଛଅ ଜଣଙ୍କ ଭିତରେ ରାଜା କିଏ, ଋତୁରାଜ କିଏ? ଯିଏ ସଠିକ ପ୍ରଶ୍ନର ଉତ୍ତର ଦେବ, ସିଏ ଗୋଟେ ଆଇସ୍କ୍ରିମ ପାଇବ। Ice cream ready? Chop ନାଇଁ, ସେ ପିଲାଟା ଆଗ ହାତ ଟେକିଛି, ଆଉ କେହି? ଏଠିକି ଆସ। ଯାଉ, ମୁଁ ଦେଖିଲି ଯେତେ ବାଳୁଙ୍ଗା ଥିଲେ, ବାଳୁଙ୍ଗାଙ୍କ ମଝିରେ ଗୋଟିଏ ଧାନ ଅଛି। ଦେଖିବା ନା କଣ?
ନା, ପୁରା ଧାନଟା, ଗୋଟା ଧାନଟା।
ବିଶ୍ୱଜିତ ମଲ୍ଲିକ। କୋଉଠୁ ଆସିଛି?
କଲ୍ୟାଣପୁର।
କଲ୍ୟାଣପୁର। ବାପାଙ୍କ ନାଁ କଣ?
ଗୌରୀଶଙ୍କର ମଲ୍ଲିକ।
ଗୌରୀଶଙ୍କର। ଯାଉ, ସଠିକ ଉତ୍ତର ଦେଇଛନ୍ତି। ବସନ୍ତ ଋତୁ ହଉଛି ଋତୁରାଜ ବସନ୍ତ, ସଠିକ ଉତ୍ତର ଦେଇଛନ୍ତି। ସିଧା ଶୁଣ, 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 ଶୁଣ। ଆଇସ୍କ୍ରିମ ଆମ ଅଫିସ ପାଖକୁ ଯିବ, ଆଇସ୍କ୍ରିମଟା ନେଇ ଆସିବ, ମତେ ଦେଖେଇବ ଆଇସ୍କ୍ରିମ। ଚାଲ ସେଠି ଆଇସ୍କ୍ରିମ। ଛୋଟ ପିଲାଟି ବୋଲି ମୁଁ ତମକୁ ପଠେଇଦେଲି ଆଇସ୍କ୍ରିମ ଷ୍ଟଲ୍। ଯାଉ, ପୁଣି ପ୍ରଶ୍ନ। ଯାଉ, ସୁନ୍ଦର ଉତ୍ତର ଦେଇଛି। ହ୍ୟାଲୋ, ରାଜା ଯଦି ବସନ୍ତ।
ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ ପ୍ରଶ୍ନ। ଋତୁମାନଙ୍କ ଭିତରେ ରାଜା ଯଦି ବସନ୍ତ ଋତୁ ହେଲା, ତେବେ ମୋର ପ୍ରଶ୍ନ, ରାଣୀ କିଏ? ଋତୁମାନଙ୍କ ଭିତରେ ରାଣୀ କିଏ? ଶୀତ। ଆଚ୍ଛା, ମୁଁ ଆଗକୁ ଯିବି। ଯାହା ହଉ, ଏଇଠି ଗୋଟେ ଝିଅ ହାତ ଟେକିଛି, ବର୍ଷା। ମତେ ପଚାରୁଛନ୍ତି ବର୍ଷା, ମାନେ ବର୍ଷା ସେତିକି ହଜି ଯାଇଛି, ପଚାରୁଛନ୍ତି ବର୍ଷା ଅଛି କି? ଏବଂ ବର୍ଷା, ରିମଝିମ ରିମଝିମ ବର୍ଷା ଆଇରେ, ଘଡ଼ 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 ଘୁମୁଳେ ବାଦଲ, ସର ସର ସରତା ପାନି, ଆଇରେ ବର୍ଷା ରାନୀ। ବର୍ଷା ହଉଛି ରାଣୀ, ସଠିକ ଉତ୍ତର ଦେଇଛନ୍ତି। କୋଉଠୁ ଆସିଛ? ତମ ନାଁ କଣ? ତମ କୋଉ ଗାଁରୁ ଆସିଛ? ସିପ୍ରା ସୁଲେଖା ସଠିକ ଉତ୍ତର ଦେଇଛନ୍ତି। ବର୍ଷା ହଉଛି ରାଣୀ ଆଇସ୍କ୍ରିମ ଏବଂ ଭୁବନେଶ୍ୱରରୁ ଆସିଛନ୍ତି।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି?
ତ ଫାଇନାଲି ଏବେ ଆମର ରଜ ମହୋତ୍ସବ ବୁଲା ସରିଯାଇଛି, ଫାର୍ଷ୍ଟ ଡେ, ପହିଲି ରଜ। ତ ଏବେ ଆମେମାନେ ବାହାରିବୁ।
ତୋ ଆଖିରେ ମୋ ଆଖି ମିଶିଲା।
କାନାଇ, ଚାଲ ଏବେ ଯିବା, ଟାଟା। ଆଉ ପୁଣି କାଲି ଆସିବୁ। କାଲି ହେଉଛି ଆମର ସେକେଣ୍ଡ ରଜ। ତ କାଲି ଦେଖାଯାଉ, ଆଉ କିଛି କିଛି ଆପଣମାନଙ୍କୁ ଦେଖେଇବୁ। ଓକେ, ଚାଲନ୍ତୁ ଏବେ ଯିବା ଆମେ। ନିଅ, ଧରିଥାଅ, ଟେକ୍ ଇଟ୍।